ମାଲକାନଗିରି ବାଲିମେଳାରେ ଆତଙ୍କ ଖେଳାଇଲା ଅହିରାଜ। 2 ଦିନ ଧରି ସ୍ଥାନୀୟ ଲୋକଙ୍କ ନିଦ ହଜାଇବା ପରେ ଶେଷରେ ଧରାପଡ଼ିଲା ଅହିରାଜ। ପ୍ରାୟ 15 ଫୁଟ ଲମ୍ବା ଓ 12 କିଲୋଗ୍ରାମ ଓଜନର ଅହିରାଜକୁ ଉଦ୍ଧାର କରିଛି ବନ ବିଭାଗ। ଗତ 2 ଦିନ ଧରି ବାଲିମେଳା ସହରରେ ଆତଙ୍କ ଖେଳାଇଥିଲା ଅହିରାଜ। ଏନେଇ ବନ ବିଭାଗକୁ ଖବର ଦିଆଯିବା ପରେ ବନପାଳ ଶିବୁ ଲେଙ୍କା ଓ ଟିମ୍ ଅହିରାଜକୁ ଉଦ୍ଧାର କରିଛନ୍ତି। ଅହିରାଜକୁ ଉଦ୍ଧାର ପରେ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଛି।
ପ୍ରାୟ ଆମେ 4ଟା 5ଟା ବେଳକୁ ଗୋଟେ ଖବର ପାଇଲୁ ନୀଳାକେମିର ଏରିଆରେ କ'ଣ ଗୋଟେ ସାପ ପଶିଛି ବୋଲି। ଆମ ଟିମ୍ ଧରିକି ମୁଁ ମୋର ଯାଇଥିଲି ରେସ୍କ୍ୟୁ କରିବା ପାଇଁ। ଆଉ ଦେଖିଲୁ ଯେ ଇଏ ଗୋଟେ ବିରଳ ଜାତିର ସାପ, ଯାହାକି ଆମେ କିଙ୍ଗ କୋବ୍ରା ବା ଅହିରାଜ ବୋଲି କହୁ। ପ୍ରାୟ 15 ଫୁଟ ପାଖାପାଖି ତାର ଲମ୍ବା ହେବ ଏବଂ ଓଜନ ପ୍ରାୟ 12-15 କେଜି ହେବ। ତାକୁ ଆମେ ବହୁତ କଷ୍ଟରେ, ଆମର ସ୍ଥାନୀୟ ଯୁବକ ଦୁଇ ଜଣ ଆମକୁ ହେଲ୍ପ କରିଥିଲେ, ବହୁତ କଷ୍ଟରେ ତାକୁ ଆମେ ରେସ୍କ୍ୟୁ କରିଥିଲୁ ଏବଂ ତାର ନାକାମୁଡ଼ି ଏରିଆରେ ଆମେ ତାକୁ ବର୍ତ୍ତମାନ ଏବେ ଛାଡ଼ି ଦେଇକି।